ତ ନମସ୍କାର ସମସ୍ତଙ୍କୁ। ତ ଆଉ ଗୋଟିଏ ନୂଆ ଭିଡ଼ିଓରେ ସମସ୍ତଙ୍କୁ ସ୍ୱାଗତ କରୁଛି। ତ ଆଜିର ଏ ଭିଡ଼ିଓରେ ଆମେ ଜାଣିବା କି ଭତ୍ତା ଟଙ୍କା ଯଦି କହିବା, ରାଜ୍ୟର ସମସ୍ତ ବୃଦ୍ଧ ବୃଦ୍ଧା ଲୋକମାନେ ବର୍ତ୍ତମାନ ସୁଦ୍ଧା ଭତ୍ତା ଟଙ୍କାକୁ ଅପେକ୍ଷା କରିଛନ୍ତି, କିନ୍ତୁ ଆମର ଯିଏ ମୁଖ୍ୟମନ୍ତ୍ରୀ କି ମୋହନ ଚରଣ ମାଝୀ ବର୍ତ୍ତମାନ ବି ଭତ୍ତା ଟଙ୍କାର କୌଣସି ପଦକ୍ଷେପ ନେଇନାହାନ୍ତି। କି ପଦକ୍ଷେପ ସେ କେଉଁଦିନ ନେବେ, କ'ଣ ନାହିଁ, ସବୁ ଆଜି ଡିଟେଲ୍ସ ଆଜିର ଏ ଭିଡ଼ିଓରେ ଆମେ ଜାଣିବା। ଯାହାକି ଭତ୍ତା ଟଙ୍କା ମଧ୍ୟ କୁହାଯାଉଛି 3500 ଲେଖାଏଁ ସମସ୍ତଙ୍କର ବୃଦ୍ଧି କରାଯିବ ବୋଲି। ତ ଏଇ ଯେଉଁ 3500 ବୃଦ୍ଧି ହେବ, ତ ଏଇ ଭତ୍ତା ଟଙ୍କାଟି କେଉଁମାନଙ୍କୁ ମିଳିବ, କେଉଁଦିନ ମିଳିବ ଏବଂ ସରକାର ଏହାର ପଦକ୍ଷେପ କେଉଁଦିନ ନେବେ ଏବଂ କେଉଁଭଳି ଭାବରେ ସରକାର ଏହାର ପଦକ୍ଷେପ ନେବେ କି ଭତ୍ତା ଟଙ୍କା କିପରି ସମସ୍ତ ରାଜ୍ୟର ଯଦି କହିବା ଭତ୍ତା ହିତାଧିକାରୀ ଯେଉଁମାନେ ଯୋଗ୍ୟ କି ମଧୁବାବୁ ପେନ୍ସନ୍ ଯୋଜନା ଓଲ୍ଡ ସ୍କିମ୍ ଯାହାକି ରହିଛି ୱିଡ଼ୋମାନଙ୍କ ପାଇଁ ବା ବିଧବା ମହିଳା ମାଆମାନଙ୍କ ପାଇଁ, ସମସ୍ତଙ୍କ ପାଇଁ ଯାହାକି ରହିଛି ଭତ୍ତା ଟଙ୍କା, କି ସେମାନେ କେଉଁଦିନ ଏ ଟଙ୍କାଟିକୁ ପାଇବେ ଏବଂ ସରକାର ଏହା ପ୍ରତି କେଉଁଦିନ ପଦକ୍ଷେପ ନେବେ, ସମ୍ପୂର୍ଣ୍ଣ ସୂଚନା ଆଜିର ଏ ଭିଡ଼ିଓରେ ଆମେ ଜାଣିବା। ତ ଆପଣମାନେ ଜାଣିଥିବେ କି ବିଜେପି ସରକାର ନିର୍ବାଚନ ପୂର୍ବରୁ ମଧ୍ୟ ସୂଚନା ଦେଇଥିଲେ ବା ଓଡ଼ିଶାବାସୀଙ୍କ ସାମ୍ନାରେ ଘୋଷଣା କରିଥିଲେ କି ଭତ୍ତା ଟଙ୍କାକୁ 3500 ବା 3500 ଲେଖାଏଁ ବୃଦ୍ଧି କରାଯିବ ବୋଲି। ତ ନିର୍ବାଚନ ପୂର୍ବରୁ ଏହି ଘୋଷଣାଟି ବିଜେପି ସରକାର ଘୋଷଣା କରିଥିଲେ, ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଏବଂ ବର୍ତ୍ତମାନ ଯଦି କହିବା, ନିର୍ବାଚନକୁ ଆଜକୁ ପ୍ରାୟ 5-6 ମାସ ବିତିଗଲାଣି। ତା ପଛେ ବି ଯଦି କହିବା, ବିଜେପି ସରକାର ସମସ୍ତ ଯୋଜନା ଯେପରିକି ହେଲା ସୁଭଦ୍ରା ଯୋଜନାକୁ ବିଜେପି ସରକାର କାର୍ଯ୍ୟକାରୀ କରିଲେ, କିନ୍ତୁ ବହୁତ ବିଳମ୍ବରେ କାର୍ଯ୍ୟକାରୀ କଲେ। ଏବଂ ତାପରେ ଯଦି କହିବା ଭତ୍ତା ଟଙ୍କା ଆଡ଼କୁ ଆମେ ଯିବା, ଭତ୍ତା ଟଙ୍କା ଯଦି କହିବା ବର୍ତ୍ତମାନ ସୁଦ୍ଧା ବି କାହାକୁ 3500 ଟଙ୍କା ଲେଖାଏଁ ମିଳିନି। ତ ଏଇ 3500 କ'ଣ ପାଇଁ ମିଳିନି, ଆଜିର ମଧ୍ୟ ଏ ଭିଡ଼ିଓରେ ମୁଁ ଆପଣମାନଙ୍କୁ ସମ୍ପୂର୍ଣ୍ଣ ଭାବରେ ସୂଚନା ଦେବି। ତ 3500 ଲେଖାଏଁ ମିଳିବା ପାଇଁ ଆପଣମାନେ ଗୋଟିଏ କଥା ଭାବନ୍ତୁ କି ଯେତେବେଳେ ଆମର ମୁଖ୍ୟମନ୍ତ୍ରୀ ଆମର ନବୀନ ସାର୍ ଥିଲେ, ନବୀନ ପଟ୍ଟନାୟକ ସାର୍ ଯେତେବେଳେ ଥିଲେ, ସେତେବେଳକୁ ମିଳୁଥିଲା ସମସ୍ତଙ୍କୁ 500 ଟଙ୍କା ବା ଏଇ ଲାଷ୍ଟ ଟାଇମ୍ ବେଳକୁ ମିଳିଲା 1000 ଟଙ୍କା। ତ ଯେଉଁ 1000 ଟଙ୍କା ସମସ୍ତଙ୍କୁ ମିଳିଲା, ସେଇ 1000 ଟଙ୍କା ଆପଣଙ୍କୁ ଠିକ୍ ସମୟରେ ଭତ୍ତାର ଗୋଟେ ନିର୍ଦ୍ଦିଷ୍ଟ ବା ଗୋଟେ ସେପାରେଟ୍ ଡେଟ୍ ଥିଲା, ସେ ଡେଟ୍ ଅନୁସାରେ ସମସ୍ତଙ୍କୁ ଠିକ୍ ସମୟରେ ଭତ୍ତା ଟଙ୍କାଟି ମିଳିପାରୁଥିଲା। କିନ୍ତୁ ଆଜିର କଥା ଯଦି ଆମେ କହିବା, ସେହି 500 ଟଙ୍କା ବା 1000 ଟଙ୍କା ବର୍ତ୍ତମାନ ସୁଦ୍ଧା ବି ଅଛି, କିନ୍ତୁ ତା'ର କୌଣସି ନିର୍ଦ୍ଦିଷ୍ଟ ବା ସେପାରେଟ୍ ତାରିଖ ନାହିଁ କି ଭତ୍ତା ଟଙ୍କା କେଉଁଦିନ ମିଳିବ। ସେଇ 1000 ଟଙ୍କା, ସେ ସେମ୍ 500 ଟଙ୍କା ବା 1000 ଟଙ୍କା କେଉଁଦିନ ମିଳିବ, ତା'ର କୌଣସି ନିର୍ଦ୍ଦିଷ୍ଟ ତାରିଖ ନାହିଁ। ତ ଭତ୍ତା ଟଙ୍କାରେ କେଉଁ ମାସରେ ବିଳମ୍ବ ହୋଇଯାଉଛି, କେଉଁ କେଉଁ ଡିଷ୍ଟ୍ରିକ୍ଟରେ ମଧ୍ୟ ଭତ୍ତା ଟଙ୍କା ଠିକ୍ସେ ଆସିପାରୁନାହିଁ। ତ ଏମିତି କିଛି ମଧ୍ୟ ମାନେ ଅସୁବିଧା ସାମ୍ନାକୁ ଆସୁଛି। ତ କ'ଣ ପାଇଁ ଏ ଅସୁବିଧା ଗୁଡ଼ିକ ସାମ୍ନାକୁ ଆସୁଛି, ତମେ ଆପଣମାନେ ସମସ୍ତେ ଭାବନ୍ତୁ କି ଯେତେବେଳେ ପୂର୍ବତନ ଆମର ମୁଖ୍ୟମନ୍ତ୍ରୀ ନବୀନ ସାର୍ ଥିଲେ, ସେହି ସମୟରେ ଗୋଟେ ନିର୍ଦ୍ଦିଷ୍ଟ ଡେଟ୍ ଥିଲା, ଠିକ୍ ସମୟରେ ସବୁ ଜିନିଷ ହୋଇପାରୁଥିଲା। କିନ୍ତୁ ଆଜିର ଯଦି କହିବା ନୂଆ ସରକାର, ଯଦି ନୂଆ ସରକାର ହୋଇଛନ୍ତି, ତ ସେ ବର୍ତ୍ତମାନ ବି ବହୁତ କିଛି ଯୋଜନାକୁ କାର୍ଯ୍ୟକାରୀ କରୁଛନ୍ତି। ଯେପରିକି ହେଲା ସୁଭଦ୍ରା ଯୋଜନା। ବର୍ତ୍ତମାନ କଥା ଯଦି ଆମେ କହିବା, ପ୍ରତ୍ୟେକ ମହିଳା ମାଆମାନଙ୍କୁ ସୁଭଦ୍ରା ଯୋଜନା ସେ ଯୋଗାଇ ଦେଇଛନ୍ତି 5000 ଲେଖାଏଁ। ଏବଂ ତା'ର ପରବର୍ତ୍ତୀ ସମୟରେ ହୁଏତ ଭତ୍ତା ଟଙ୍କାକୁ ମଧ୍ୟ ସମସ୍ତଙ୍କର 3500 ଲେଖାଏଁ କରିବେ। ତ ଆପଣମାନେ ବି ମଧ୍ୟ ମନେ ରଖନ୍ତୁ କି ବିଳମ୍ବ ହୋଇ ପଛେ ନିଶ୍ଚିନ୍ତ ଭାବରେ ଯାହା କୁହାଯାଉଛି କି ଭତ୍ତା ଟଙ୍କାକୁ ସୁନିଶ୍ଚିତ ଭାବରେ ସରକାର କାର୍ଯ୍ୟକାରୀ କରିବେ 3500 ଲେଖା ବୋଲି। ତ ଆପଣମାନେ ଗୋଟିଏ କଥା ଭାବନ୍ତୁ କି 3500 ଯଦି ମିଳିବ, ଏହା କେଉଁମାନଙ୍କୁ ମିଳିବ? ତ ବୃଦ୍ଧ, ବୟସ୍କ, ଭିନ୍ନକ୍ଷମ, ବିକଳାଙ୍ଗ ଇତ୍ୟାଦି ଯଦି କହିବା, ସମସ୍ତଙ୍କୁ 3500 ଲେଖାଏଁ ଦେବେ ବୋଲି ସରକାର କହିଥିଲେ। କିନ୍ତୁ ନିର୍ଦ୍ଦିଷ୍ଟ ଗୋଟେ ତା'ର ସୂଚନା ଅଛି, ଯେଉଁମାନେ କି ଗୋଟିଏ ଯେଉଁମାନେ ଅତ୍ୟନ୍ତ ବୃଦ୍ଧ, 80-90 ବର୍ଷର ବୃଦ୍ଧ, ସେମାନଙ୍କୁ ଯଦି କହିବା 3500 ଲେଖାଏଁ ବର୍ତ୍ତମାନର ସୂଚନା ଅନୁସାରେ ମିଳିବ ଏବଂ ଅନ୍ୟାନ୍ୟ ଯେଉଁମାନେ ରହିଲେ ସେମାନଙ୍କୁ କୁହାଯାଉଛି କି 3000 ଲେଖାଏଁ ଭତ୍ତା ଟଙ୍କା ମିଳିବ ବୋଲି। ଏବଂ ଅନ୍ୟ ଯେଉଁମାନେ ରହିଲେ କି କଳାକାର ଗୁଡ଼ିକ ଯଦି ରହିଲେ, ଅନ୍ୟାନ୍ୟ ଯେଉଁମାନେ ଠିକ୍ ଅଛନ୍ତି ବି ଭତ୍ତା ପାଉଛନ୍ତି, ସେମାନଙ୍କୁ 1000 ଲେଖାଏଁ ମାସିକ ଭତ୍ତା ମିଳିବ ବୋଲି ସୂଚନା ମୁତାବକ ଅନୁସାରେ କୁହାଯାଉଛି। କିନ୍ତୁ ତା'ର କୌଣସି ନିର୍ଦ୍ଦିଷ୍ଟ ଅଫିସିଆଲ ବର୍ତ୍ତମାନ ଯଦି କହିବା ସୂଚନା ବି ମଧ୍ୟ ଆସିନାହିଁ ଏପର୍ଯ୍ୟନ୍ତ। ଯେବେ ବି ସୂଚନା ଆସିବ, ମୁଁ ଆପଣମାନଙ୍କ ପାଖକୁ ନିଶ୍ଚିନ୍ତ ଆଣିବି। ଆଉ ଆପଣମାନେ ବି ମଧ୍ୟ କମେଣ୍ଟ କରିଥିଲେ କି ସାର୍, ସୂଚନା ନିଶ୍ଚିନ୍ତ ଆପଣ ଦିଅନ୍ତୁ କାହାକୁ କେତେ ଟଙ୍କା ମିଳିବ ବୋଲି ଏବଂ ଭତ୍ତା ଟଙ୍କା କ'ଣ ପାଇଁ ଆସୁନି ତା'ର କାରଣ ଦିଅନ୍ତୁ। ତ ଭିଡ଼ିଓଟୁ ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ବହୁ ମାତ୍ରାରେ ସବସ୍କ୍ରାଇବ୍ କରନ୍ତୁ।